ପିପିଲିରେ ପଞ୍ଚାୟତିରାଜ ବିଭାଗର 11ଟି ରାଜ୍ୟର ପ୍ରତିନିଧି ଦଳ ରୂପାନ୍ତରିତ ସ୍କୁଲକୁ ବୁଲି ଦେଖିଛନ୍ତି। ପଞ୍ଚାୟତରେ ନିର୍ମିତ ଗ୍ରାମୀଣ ପାର୍କ ଓ ମିଶନ ଶକ୍ତିର ବିଭିନ୍ନ କାମକୁ ବି ଦେଖିଛନ୍ତି ଏହି ପ୍ରତିନିଧି ଦଳ। ସ୍କୁଲର ଉଚ୍ଚକୋଟୀର ପରିବେଶ ପାଇଁ ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବଙ୍କୁ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ପିପିଲିରେ 11ଟି ରାଜ୍ୟର ପ୍ରତିନିଧି ଦଳ 141 ଜଣିଆ ଏହି ଟିମ୍ ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ ହେବା ପରେ ପରିସରରେ ଥିବା ମିଶନ ଶକ୍ତି କାଫେ ଏବଂ ମିଲେଟ୍ ମିଶନକୁ ଯାଇଥିଲେ। ମାଣ୍ଡିଆରେ ପ୍ରସ୍ତୁତ ଜଳଖିଆ ଖାଇ ମିଶନ ଶକ୍ତିର ମାଆମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେଠାରୁ ହାଟସାହି ପଞ୍ଚାୟତରେ ନିର୍ମିତ ଗ୍ରାମୀଣ ପାର୍କକୁ ବୁଲି ଦେଖିବା ପରେ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ 5ଟି ରୂପାନ୍ତରିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ବୁଲି ଦେଖିଥିଲେ। ସ୍କୁଲର ଉଚ୍ଚକୋଟୀର ପରିବେଶ ପାଇଁ 5ଟି ସଚିବଙ୍କୁ ପ୍ରଶଂସା କରିଥିଲେ ପ୍ରତିନିଧି ଦଳ।
जो अपनी फेल्ट नीड्स हैं अपने अपने इलाके की ग्राम पंचायतों की, उसको लेकर के और जो बच्चों के लिए प्रोग्राम्स हमने यहाँ पे सीखे हैं, हमें उम्मीद है और हम पूरा प्रयास करेंगे अपने अपने एरियाज़ में जाकर, अपने जिला और ब्लॉक्स और अपने पंचायतों में, ग्राम पंचायतों में जाकर के हम इनको पूरी तरह से इम्प्लीमेंट करने की अपने तरफ से पूरे प्रयास करेंगे।
पंचायत को जिस तरह से सजाया गया है, यहाँ पे पंचायत में कोई ऐसी चीज़ नहीं जो नहीं दिख रही। साफ सफाई, पेंटिंग, बच्चों के लिए खिलौने, झूले, I love panchayat का नाम लिखा है, पशु पक्षी, डबल स्टोरी बिल्डिंग और लाइब्रेरी, सब चीज़ों को देख के ऐसा लगता है कि काफ़ी अच्छी दिशा में स्टेट जा रहा है।
और ये जो मिशन शक्ति के अंतर्गत जो ये कैफेटेरिया जो बनाया गया महिलाओं के द्वारा, ये बड़ा ही एक अच्छा हमें लगा, क्योंकि हमारे वहाँ जो एसएचजी की महिलाएं हैं उनके लिए हम इस तरीके की अगर सुविधाएं प्रोवाइड कर पाते तो हमारी कहीं ना कहीं महिला जो विमेन एम्पावरमेंट का एक कंसेप्ट है उस पर भी हरियाणा सरकार जो इसमें ध्यान दे पाएगी।
ଅନ୍ୟ ଏକ ଟିମ୍ ସତ୍ୟବାଦୀ ବ୍ଲକ ଗସ୍ତ କରିଥିଲେ। ସେଠାରେ 5ଟି ସ୍କୁଲ, ବିଦ୍ୟାଧରପୁର ପଞ୍ଚାୟତର ପାର୍କ, ପଞ୍ଚାୟତ ଲାଇବ୍ରେରୀ ଏବଂ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କତାରେ ତିଆରି ଜିନିଷକୁ ଦେଖି ବେଶ୍ ପ୍ରଶଂସା କରିଥିଲେ।
नवीन पटनायक जी तो आप लोग का मुख्यमंत्री है, है ना? वो I think he is very efficient chief minister of Odisha, sir. So he is doing better for the public and the state.
ଇଏ ନିଶ୍ଚିତ ଭାବେ ଆମ ଏଇ ଗୋଟିଏ ବର୍ଷ ଭିତରେ ପାଖାପାଖି ଜିଲ୍ଲା ପରିଷଦ, ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଆଉ ଏବଂ ଆଜି ରାଜ୍ୟ ବାହାରୁ ବହୁତ ଡେଲିଗେଟ୍ସ ମାନେ ଆସିଛନ୍ତି। ଆମେ ନିଶ୍ଚିତ ଖୁସି ଅଛୁ ଏବଂ ଆଶା କରିବୁ ଇଏ ଦିନେ ବିଦ୍ୟାଧରପୁର ପଞ୍ଚାୟତ ଖୁବ୍ ଶୀଘ୍ର ଆଦର୍ଶ ପଞ୍ଚାୟତ ରୂପେ ହେବ। ଏଥିରେ ସମସ୍ତଙ୍କର ସହଯୋଗ ସାହାଯ୍ୟର ଆବଶ୍ୟକତା ଅଛି।
ସମସ୍ତଙ୍କୁ ଆମର ଯେଉଁ ଯେତିକି ଡେଭଲପମେଣ୍ଟ ଆକ୍ଟିଭିଟି ଆମେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କରିଛୁ, ସେମାନଙ୍କୁ ବୁଲି ଦେଖାଇଲୁ। ସମସ୍ତେ ଖୁସି ଅଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ସଫାସୁତୁରା ଯେଉଁ ଆମର ରହିଛି ପଞ୍ଚାୟତ ହଉ, ବ୍ଲକ ପରିଶେଷ, ସବୁ ସମସ୍ତେ ତାକୁ ବାହା ବାହା କରୁଛନ୍ତି। ସବୁ ସ୍ତରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେମାନେ ବହୁତ ଧନ୍ୟବାଦ ଦେଉଛନ୍ତି।
ଶେଷରେ ଦୁର୍ଗାଦାସପୁର ପଞ୍ଚାୟତରେ ନିର୍ମାଣାଧୀନ ଗ୍ରାମୀଣ ହାଟକୁ ପରିଦର୍ଶନ କରିଥିଲେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।